ଶ୍ରୀଯୁକ୍ତ ଜେନା, ଫ୍ୟାସନ ଆଉ ଫାର୍ମ ଭିତରେ ସମ୍ପର୍କ କ'ଣ, ଆମେ ଏ ବିଷୟରେ ଆଲୋଚନା କରିବା ପାଇଁ ଯାଉଛେ। ଆମେ ଯେତିକି ଜାଣିଛୁ ଯେ କପା ଚାଷ ହୁଏ, କପାରୁ ସୂତା ତିଆରି ହୁଏ, ସୂତାରେ କପଡ଼ା ତିଆରି ହୁଏ, ଟସର ପୋକ ଚାଷ କରାହୁଏ, ସେଥିରୁ ସୂତା ତିଆରି ହୁଏ। କିନ୍ତୁ ଫ୍ୟାସନ ସହିତ ଫାର୍ମକୁ କେମିତି ଯୋଡାଯାଇପାରିବ? ଯେଉଁ କଥା ଆସୁଛି ଯେ ଫାର୍ମ ଟୁ ଫ୍ୟାସନ, ତାହା କେମିତି ସମ୍ଭବ ହୁଏ ଆଉ ଇଣ୍ଟରଲିଙ୍କ ବା ଅନ୍ତଃ ସମ୍ବନ୍ଧ କ'ଣ ଉଭୟର?
ଧନ୍ୟବାଦ ସଂଗ୍ରାମ ବାବୁ। ମୁଁ ବହୁତ ଧ୍ୟାନପୂର୍ବକ ଶୁଣୁଥିଲି ଯେତେବେଳେ ପ୍ରଥମ ସେସନ୍, ଇନାଗୁରାଲ ସେସନରେ ଅଭିଭାଷଣ ଚାଲିଥିଲା। ଏବେ ମଧ୍ୟ ଆପଣ ଯେଉଁ ପ୍ରଶ୍ନ ପୂର୍ବରୁ କରିଛନ୍ତି ଆମର ଦୁଇ ପ୍ରମୁଖ ପ୍ୟାନେଲିଷ୍ଟଙ୍କୁ, ସମସ୍ତଙ୍କର ଫୋକସ୍ କୃଷି କହିଲେ ଆମେ ଭାବୁଛୁ କେବଳ ଖାଦ୍ୟ ସମସ୍ୟାର ସମାଧାନ ପାଇଁକା ଆମେ କାମ କରୁଛୁ। କୃଷକ କେବଳ ଖାଦ୍ୟ ପାଇଁକା, ଖାଦ୍ୟର ସମସ୍ୟାର ସମାଧାନ ପାଇଁକା କାମ କରୁନାହିଁ। ଆପଣ ଟିକେ ଆଗରୁ କହୁଥିଲେ, ଦୁର୍ଗାଶିଷ ବାବୁ ବି କହୁଥିଲେ, ଚାଷ କାମ ଯାହାର ସବୁ ସୁଖ ତାର, ସେଇ ସିନା ଯୋଗାଉଛି ଦୁନିଆକୁ ଆହାର। ଆଉ ତାପରେ କହିଲେ ରୋଟି କପଡ଼ା ମକାନ। ରୋଟି ତ ଦଉଛି, କପଡ଼ା ବି ଦିଏ, ମକାନ ବି ଦିଏ। ଆମେ ସେ ଦୁଇଟା ଆଉ ଦୁଇଟା ଜିନିଷକୁ ଆମେ ସବୁବେଳେ ନେଗ୍ଲେକ୍ଟ କରୁଛୁ। ଆମେ ଖାଲି କହୁଛୁ କୃଷି ମାନେ ଖାଦ୍ୟ। ନୋ, କୃଷି ମାନେ କପଡ଼ା ମଧ୍ୟ। ଆପଣ ଆଜି ଯାହା ପିନ୍ଧୁଛନ୍ତି ତା ଯଦି 100 ବର୍ଷ ପୂର୍ବକୁ ପଳେଇବେ, 60 70 ବର୍ଷ ପୂର୍ବକୁ ପଳେଇବେ, ସମସ୍ତ କପଡ଼ା ପୁରା ବିଶ୍ୱରେ ଯାହା ପିନ୍ଧୁଥିଲେ ସବୁ କୃଷି ଭିତରୁ ବାହାରିକି ଆସୁଥିଲା। ସମସ୍ତ ଫାଇବର ଯାହା ଆପଣ ବ୍ୟବହାର କରୁଥିଲେ ସବୁ କୃଷି ଭିତରୁ ବାହାରିକି ଆସୁଥିଲା। ସମସ୍ତ ରଙ୍ଗ ଯେଉଁ ନ୍ୟାଚୁରାଲ ଡାଇଜ୍ ଆମେ କହୁଛୁ, ଯେତେ ପ୍ରକାରର ରଙ୍ଗ ଦେଖୁଛନ୍ତି ସେ ମଧ୍ୟ କୃଷିରୁ ବାହାରିକି ଆସୁଥିଲା। ବହୁତ ବଡ଼ ବ୍ୟବସ୍ଥା ଥିଲା। ଯେତିକି ପଇସା ଆପଣ ଖାଦ୍ୟ ଶସ୍ୟରୁ କମେଇବାର ସମ୍ଭାବନା ଥିଲା କୃଷକମାନଙ୍କ ପାଇଁକା, ତାଠାରୁ ଅନେକ ଭଲ ସମ୍ଭାବନା ଥିଲା ଏହା ଭିତରୁ ଯେ ମୁଁ ଫାଇବର ର କ୍ଷତି କରିବି। ଯେମିତି ଆପଣଙ୍କ ପାଖରେ ଜୁଟ୍ ହଉ, ଲିନେନ୍ ହଉ, ମେସ୍ତା ହଉ, କେନାଫ ହଉ, ଆପଣଙ୍କ ପାଖରେ ଅନେକ ସମ୍ଭାବନା ଅଛି, ମାନେ କ୍ଷତି କରିକିରି କେମିତି ଆପଣ ଫାଇବରର ଉତ୍ପାଦନ କରିପାରିବେ। ସେମିତି ରଙ୍ଗ ପାଇଁକା ମଧ୍ୟ ଓଡ଼ିଶା ମାଟିରେ ଯଦି ଆପଣ ଯେଉଁ ମାନେ ଆମର 10ଟା ଆଗ୍ରୋ କ୍ଲାଇମେଟିକ୍ ଜୋନ୍ ଭିତରେ ଦେଖିବେ, ମୁଁ ନିଜେ ବୁଲି ବୁଲିକି ଆମର ସମସ୍ତ ଜିଲ୍ଲାମାନଙ୍କ ଭିତରୁ ନାଟିଭ୍ ଭେରାଇଟିର 100ଟା ରଙ୍ଗର ଗଛ ଆଣିକି ମୋ କ୍ୟାମ୍ପସରେ ମୁଁ ଲଗେଇଛି। 12ଟା ଡିଫରେଣ୍ଟ ନ୍ୟାଚୁରାଲ ଯେଉଁ ଫାଇବର ଭେରାଇଟିର ମୁଁ ଏଇ କ୍ଲାଇମେଟ୍ ଭିତରେ ଭୁବନେଶ୍ୱରରେ ବସିକି ଚାଷ କରିପାରୁଛି। ଯେ କେବଳ ଜଣେଇବା ପାଇଁକା ଯେ ଆମେ ଆଜି ଦେଖୁଛୁ ଫ୍ୟାସନ୍ ଇଣ୍ଡଷ୍ଟ୍ରିର ଯେଉଁ ପରିବେଶ ଉପରେ ଯେଉଁ ପ୍ରଭାବ ପକେଇଛି, ଦ ସେକେଣ୍ଡ ଲାର୍ଜେଷ୍ଟ ଆମେ କହୁଛୁ, ଦ୍ୱିତୀୟ କ'ଣ ଯେ ଏନଭାୟରନମେଣ୍ଟ ଉପରେ ବା କ୍ଲାଇମେଟ୍ ଚେଞ୍ଜ, ଯାହାକୁ ଆମେ ଜଳବାୟୁ ପରିବର୍ତ୍ତନ କହୁଛୁ, ତା ଉପରେ ପ୍ରଭାବ ପକାଇଥିବା ଯଦି କୌଣସି ଇଣ୍ଡଷ୍ଟ୍ରି ଥାଏ ସେ ହେଉଛି ଫ୍ୟାସନ୍ ଇଣ୍ଡଷ୍ଟ୍ରି। ତାର କାରଣ ଆଜି ଫାଇବର ଆଉ ନ୍ୟାଚୁରାଲର ଯେଉଁ ରଙ୍ଗ, ପ୍ରାକୃତିକ ରଙ୍ଗ ଯେଉଁ ଆମେ ବ୍ୟବହାର କରୁଥିଲୁ, ତାକୁ କମେଇକି 70%ରୁ ଅଧିକା ଯେଉଁ ଫାଇବର ଆସୁଛି ସେ ପେଟ୍ରୋକେମିକାଲ ବା ଫୋସିଲ୍ ଫ୍ୟୁଲ୍ ବେସ୍ଡ, ଆପଣ ଯେଉଁ ପେଟ୍ରୋଲିୟମ ସୋର୍ସରୁ ଆସୁଛି, ଯିଏ କିଛି ନୁହଁ ପ୍ଲାଷ୍ଟିକ୍ ଆଉ ରଙ୍ଗ ସମସ୍ତ। ଆପଣ ଭାବିକି ରଖନ୍ତୁ ଯେ ପ୍ରତି ବର୍ଷ ଆମେ 40 ମିଲିୟନ ଟନ୍ସର କେବଳ ରଙ୍ଗ, ରାସାୟନିକ ରଙ୍ଗ ବ୍ୟବହାର କରୁଛୁ କେବଳ ଫ୍ୟାସନ୍ ଇଣ୍ଡଷ୍ଟ୍ରିରେ। ଏ ସବୁକୁ ଶେଷ କରିଦେବାକୁ ଯେହେତୁ ବସିଛି, ଆଜି ସମୟ ଆସିଛି ଆଉ ଥରେ ବିଚାର କରିବାର କି ଚାଷୀମାନେ ଖାଦ୍ୟ ଶସ୍ୟ ଉତ୍ପାଦନରୁ ବାହାରିକି ମଧ୍ୟ ଯେଉଁ ଦ୍ୱିତୀୟ କପଡ଼ା ବିଷୟରେ ଭାବନ୍ତୁ, ଯେଉଁଠି ଅନେକ ସମ୍ଭାବନା ଅଛି ରୋଜଗାରର ଆଉ ପ୍ରକୃତିକୁ ମାନେ ଯେଉଁ ପର୍ଯ୍ୟାବରଣକୁ ସମ୍ମାନ ଦେବାର ମଧ୍ୟ ସମୟ ଆସିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।